ମଙ୍ଗଳ କରିବ ରାଜ, ମଣିଷ ରକ୍ତରେ ଖେଳିବ ହୋଲି, ଆକାଶରୁ ହେବ ଅଗ୍ନି ବର୍ଷା। 2026 ପାଇଁ ନାଷ୍ଟ୍ରୋଡମସ୍ଙ୍କର ଭୟଙ୍କର ଭବିଷ୍ୟବାଣୀ। ନାଷ୍ଟ୍ରୋଡମସ୍ 470 ବର୍ଷ ପୂର୍ବେ ଏପରି ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ଅନେକ ସମୟରେ ସତ୍ୟ ପ୍ରମାଣିତ ହୋଇଛି। ଆଉ ସେଥିମଧ୍ୟରୁ 2026 ମସିହା ପାଇଁ କରିଥିବା ଭବିଷ୍ୟବାଣୀ ଏବେ ସମସ୍ତଙ୍କୁ ଆତଙ୍କିତ କରିଛି। ନମସ୍କାର, ଡିଟିଭି ଓଡ଼ିଆର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭବିଷ୍ୟ ଜାଣିବାର ସୁଯୋଗ ମିଳେ, ତେବେ ଆପଣମାନେ କ'ଣ କରିବେ? ଯଦି ଆପଣ ଭବିଷ୍ୟବାଣୀରେ ବିଶ୍ୱାସ କରନ୍ତି ନାହିଁ, ତେବେ ଆପଣଙ୍କର ହୃଦୟ ନିହାତି କହିବ, ଚାଲ ଥରୁଟେ ତ ଶୁଣିନେବା। ଅନ୍ୟପକ୍ଷରେ ଯଦି ଆପଣ ଭବିଷ୍ୟବାଣୀରେ ବିଶ୍ୱାସ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ନାଷ୍ଟ୍ରୋଡମସ୍ଙ୍କ ନାଁ ଶୁଣିଥିବେ। ନାଷ୍ଟ୍ରୋଡମସ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଭବିଷ୍ୟ ବକ୍ତା ବୋଲି ବିବେଚନା କରାଯାଏ। ସେ ହେଉଛନ୍ତି ଜଣେ ଏପରି ବ୍ୟକ୍ତି ଯିଏ ଭବିଷ୍ୟବାଣୀ କରିପାରନ୍ତି। ପ୍ରାୟ 470 ବର୍ଷ ପୂର୍ବେ ନାଷ୍ଟ୍ରୋଡମସ୍ ଏପରି ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ଅନେକ ସମୟରେ ସତ୍ୟ ପ୍ରମାଣିତ ହୋଇଛି। ମିସେଲ ଡି ନାଷ୍ଟ୍ରୋଡମସ୍ ଭାବରେ ଜନ୍ମଗ୍ରହଣ କରିଥିବା ନାଷ୍ଟ୍ରୋଡମସ୍ 1600 ଶତାବ୍ଦୀର ଜଣେ ଫରାସୀ ଜ୍ୟୋତିଷ ଏବଂ ଚିକିତ୍ସକ ଥିଲେ। କିନ୍ତୁ ତାଙ୍କର ଭବିଷ୍ୟବାଣୀ ପାଇଁ ତାଙ୍କୁ ବିଶ୍ୱ ଚିହ୍ନିଥିଲା। ତାହେଲେ ଆସନ୍ତୁ ଆଜି ଜାଣିବା ନାଷ୍ଟ୍ରୋଡମସ୍ ଆଗାମୀ ବର୍ଷ ବା 2026 ପାଇଁ କ'ଣ ଭବିଷ୍ୟବାଣୀ କରିଯାଇଛନ୍ତି। ଦର୍ଶକ ବନ୍ଧୁ, ନାଷ୍ଟ୍ରୋଡମସ୍ଙ୍କ ନାଁ ଆସିଲେ ଅଧିକାଂଶ ଲୋକଙ୍କର ଆଖି ଚମକି ଉଠେ, କିଛି ଭୟରେ ତ ଆଉ କିଛି କୌତୂହଳରେ। ଏବେ ନାଷ୍ଟ୍ରୋଡମସ୍ଙ୍କର ପୂର୍ବ ଭବିଷ୍ୟବାଣୀ ବିପର୍ଯ୍ୟୟକୁ ଇଙ୍ଗିତ କରୁଛି। ନାଷ୍ଟ୍ରୋଡମସ୍ ପ୍ରାୟତଃ ପ୍ରହେଳିକାରେ କଥାବାର୍ତ୍ତା କରୁଥିଲେ ଏବଂ ଆଜି ସେମାନଙ୍କର ଅର୍ଥ ବ୍ୟାଖ୍ୟା କରାଯାଉଛି। ସେ 2026 ପାଇଁ ଲେଖିଯାଇଛନ୍ତି ଯେ ଏଗୁଡ଼ିକ ଚୀନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା, ପଶ୍ଚିମ ଏବଂ ପୂର୍ବ ମଧ୍ୟରେ ଶୀତଳ ଯୁଦ୍ଧର ପୁନର୍ବାର ଜାଗ୍ରତ ହେବା ଏବଂ ଅସ୍ତ୍ରଶସ୍ତ୍ରରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇର କ୍ରମାଗତ ଅନିଶ୍ଚିତ ଭୂମିକା ସହିତ ଜଡ଼ିତ। ପୂର୍ବ ଦିଗରୁ ତିନୋଟି ନିଆଁ ଉଠିବ, ଏହାର ଅର୍ଥ କ'ଣ ଅଟେ? ଏହାର ଅର୍ଥ ଯୁଦ୍ଧ ହୋଇପାରେ। ଏହାର ଅର୍ଥ ପ୍ରାକୃତିକ ବିପର୍ଯ୍ୟୟ ବି ହୋଇପାରେ। କିନ୍ତୁ ଅନେକ ଏହାକୁ ପୂର୍ବ ଦିଗରୁ ଉଭା ହେଉଥିବା ନୂତନ ଶକ୍ତିର ପ୍ରତୀକ ଭାବରେ ବ୍ୟାଖ୍ୟା କରନ୍ତି। ଚୀନ, ଭାରତ ଏବଂ ଦକ୍ଷିଣ ପୂର୍ବ ଏସିଆ ପୂର୍ବରୁ କୃତ୍ରିମ ବୁଦ୍ଧିମତ୍ତା, ଜୈବ ପ୍ରଯୁକ୍ତି ବିଦ୍ୟା ଏବଂ ଭୂ ରାଜନୈତିକ ପ୍ରଭାବରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛି। ଭାରତ ମଧ୍ୟ ପ୍ରଯୁକ୍ତିବିଦ୍ୟା, ନବସୃଜନ ଏବଂ ଏହାର ଜନସଂଖ୍ୟାଗତ ଶକ୍ତି ସହିତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଏଠାରେ ପୂର୍ବ ଦିଗରୁ ଅଗ୍ନି ଉଠିବା କଥା କୁହାଯାଉଛି। ଏହା ବିଶ୍ୱର ସମ୍ପୂର୍ଣ୍ଣ ଡିଜିଟାଲ ପରିବର୍ତ୍ତନକୁ ସୂଚିତ କରିପାରେ, ଯାହା ସିଧାସଳଖ ଏସିଆରେ ଘଟୁଛି। ନୀରବତାରେ ପଶ୍ଚିମ ଏହାର ଆଲୋକ ହରାଇବ। ଏହା ସୂଚାଇ ଦେଉଛି ଯେ ଆଗାମୀ ବର୍ଷରେ ପଶ୍ଚିମ ରାଷ୍ଟ୍ରଗୁଡ଼ିକର ଶକ୍ତି ଦୁର୍ବଳ ହୋଇଯିବ। 7 ମାସ ମହାଯୁଦ୍ଧ। ନାଷ୍ଟ୍ରୋଡମସ୍ ଆଉ ଏକ ପ୍ରହେଳିକା ଯାହା ପରବର୍ତ୍ତୀ ବର୍ଷ ପାଇଁ ଉପଯୁକ୍ତ ହେବ, ତାହା ହେଉଛି 7 ମାସର ମହାଯୁଦ୍ଧ। ଦୁଷ୍ଟଙ୍କ ଦ୍ୱାରା ନିହତ ହେବେ ସାଧାରଣ ଲୋକ। କିଛି ବିଶେଷଜ୍ଞ ଏହାକୁ ଦୁଇ ଦେଶ ମଧ୍ୟରେ ସଂଘର୍ଷ ବୃଦ୍ଧି ପାଇପାରେ ବୋଲି ବ୍ୟାଖ୍ୟା କରିଛନ୍ତି, ଯେତେବେଳେ ଅନ୍ୟମାନେ ଏହାକୁ ତୃତୀୟ ବିଶ୍ୱଯୁଦ୍ଧ ସହିତ ଯୋଡ଼ିଛନ୍ତି, ଯାହା ବାବା ଭେଙ୍ଗା ମଧ୍ୟ ପୂର୍ବରୁ ଇଙ୍ଗିତ କରିସାରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।